এই সাইডটা ঠিক হবে। ଅପେ ଦୂରତା ଯେତିକି କମ୍ হবে, ସବୁ କଥା ସେତିକି ଭଲ ଦିଶିବ। ଅତ ଶୂନଶାନ କଣ ପାଇଁ? সবাই কোথায় লুচি বসিଛନ୍ତି? হ্যাট, কেউই দেখা যাଉନି। হ্যাঁ, কেউ তো গোটে ଦିଶିଲେନି। হ্যাঁ, ଏ ତ କାମିଆ।
ମଲା ଯା, ଇଏ ହୁଡୁ ହୁଡୁ ବାତ୍ୟା ଏମିତି ଶାନ୍ତ ପଡ଼ିଯାଇଛି କେମିତି? ନା, ଏ ମାଉସୀ ଝିଆରୀ ଦି ଜଣ ଯାକ ବନ୍ଦ କବାଟ ଭିତରେ କି ପ୍ଲାନିଂ କରୁଛନ୍ତି ମତେ ଜାଣିବାକୁ ପଡ଼ିବ। ହଁ।
ମାଉସୀ, ତମେ କଣ କରୁଛ ଏଠି?
তোর ଯୋଉଟା କରିବାର ଥିଲା। ଏ କାମ୍ୟା, আমি না তোর শাস্ত্র ଉପରେ ନଜର ରଖିଛି, କାହିଁକି ନା ତୋର ତ আর ହୋଶ ରହୁନି ନା।
ମୁଁ ହୋସରେ ଅଛି ଆଉ ମୁଁ ସଫା ସଫି ଦେଖିପାରୁଛି ତମ ବୋକାମିକୁ।
ଏ କାମ୍ୟା, କାମ୍ୟା, ତୁ କି କରୁছিস?
ତମେ ଯାହା ଏଠି ବସି କରୁଛ ନା, ଯଦି ତମକୁ କିଏ ଦେଖିନିଏ, ତମେ ଭାବି ପାରୁଛ ତ କଣ ହବ? ତମକୁ ନେଇ କଣ ଭାବିବେ ସେମାନେ?
ତୁ ବୋଲ, କେ ଭାବିବେ? କାମ୍ୟା, আমাকে কেউ কিছু କହିଲେ না কিচ্ছুই আমার ফরক পড়বেনি, বুঝলি? সেই কে ভাবিবা কে ভাবিবা চক্করে 25%র সম্পত্তি আর এ প্রধান কোঠাটা তো হাতରୁ তুই ছেড়ে দিয়ে বসেছি। শোন, আমার সঙ্গে আর যুক্তিতর্ক না করে ମତେ আমার କାଜଟା କରିବାକୁ ଦେ, ବୁଝିପାରିଲି? হ্যাঁ କାମ୍ୟାରେ, এইসব কাজ না আমি তোরই ପାଇଁ করেছি।
আর একবার এই জায়গাটা সেট করতে হবে।
ମାଉସୀ,
ମତେ ଦେଖି ପକେଇଲା, ଦେଖି ପକେଇଲା, କଣ କରିବ? ମୁଁ ମଲି, ମୁଁ ମଲି, ହେ ଭଗବାନ, ହେ ଭଗବାନ, ଲୋ ମଲି ମୁଁ।
କାମରେ ମାରିଲି।
ହେ ପ୍ରଭୁ, ମାଉସୀ କଣ ହେଲା?
ରୋମା, ରୋମା ନା ଇଏ ଘର ଭିତରେ ଉଣ୍ଡେ ଦେଖିଥିଲା।
କଣ?
ମାଗୋ,
ମତେ ଲାଗୁଛି ମାଉସୀ, ତମେ ଯୋଉ ନା ଏ ବାଇନାକୁଲର ବେଶୀ ଦେଖୁନଥିଲ ନା, ବୋଧେ ସେ ଜାଣି ଯାଇଛି, ସେଇଥିପାଇଁ ଚେକ୍ କରିବା ପାଇଁ ଆସିଥିଲା। ହେ ପ୍ରଭୁ, ଯଦି ସେ ପବିତ୍ର ଆଉ ବୁଢୀ ଜାଣିଯାଆନ୍ତି ତାହେଲେ କଣ ହବ? ମାଉସୀ,
କାମ୍ୟା, ସେଇଟା ନା ମୋର ପାଇଁ ଅଶୁଭ କାଲଗ୍ରହ। ସେତେବେଳେ আমার সঙ্গে ଝଗଡ଼ା କଲା ଯେ আমি ଓଳି ପଡ଼ିଥିଲି। আর ଏବେ ଦେଖ, ଘର ଭିତରେ ଉଣ୍ଡେ ଦେଖୁଥିଲି। ମା ଗୋ, আমি ଝରକାରେ ଉଣ୍ଡେ ଦେଖିଥିଲି। আমি ଦେଖ, আমি ଚେୟାର থেকে ଗଳି ପଡ଼ିଲି।
ହଉ ତମେ ଉଠ ନା, କେମିତି ଉଠିବ? ଉଠ ଉଠ, ଧର ଆରାମସେ ଉଠ ତ।
ନାଇଁ ଜେଜେମା, ଗିଫ୍ଟ ନ ନେଇ ଆମେ ଯିବୁନି। ଆମେ ସବୁ ଜାଣିଛୁ।
କ'ଣ ଜାଣିଛ?
ଜାଣିଛୁ, ମାମୁଁ ଗିଫ୍ଟ ଆଣିବାକୁ ଯାଇଛନ୍ତି। ଆଉ ସେ ଆସିଲେ ଗିଫ୍ଟ ନେଇ ସାଙ୍ଗେ ସାଙ୍ଗେ ଶୋଇବାକୁ ଚାଲିଯିବୁ। ହଁ।
ଜିଦ୍ କରନି, ଯାଅ ଶୋଇପଡ଼ିବ। କାଲି ସକାଳେ ତମ ଗିଫ୍ଟ ତମକୁ ମିଳିଯିବ।
ଗିଫ୍ଟ ନ ପାଇଲେ ଆମକୁ ନିଦ କେମିତି ହବ ଜେଜେମା? ନିଦ ତ ହବନି, ଆମେ ଶୋଇବୁ କେମିତି ଜେଜେମା? ଆମେ ଗିଫ୍ଟ ନ ପାଇଲେ ଯିବୁନି। ଜେଜେମା, ଆମର ଗିଫ୍ଟ ଦରକାର। ହଁ, ଆମର ଗିଫ୍ଟ ଦରକାର। ଆମର ଗିଫ୍ଟ ଦରକାର, ଆମର ଗିଫ୍ଟ ଦରକାର। ଗିଫ୍ଟ ନ ଦେଲେ ଆମେ ଶୋଇବୁ ନାହିଁ।
ଓ, ତମେ ଦି ଜଣ ବଡ଼ ହଇରାଣ କଲଣି ମତେ। କ'ଣ ଯେ ମୁଁ କରିବି?
ମା ଲାଡଲି, ତୁ ଶୋଇବୁ ଯା, ଡେରି ହେଲାଣି। ଏମିତିରେ ବି କେ ଆସିବା ବହୁତ ଲେଟ୍ ହବ।
ଯେତେ ଡେରି ହଉ ମାମା, କିଛି ଅସୁବିଧା ନାହିଁ।
ଆମେ ୱେଟ୍ କରିବୁ। ହଁ ମାଉସୀ, ମାମୁଁ ଆସିଲେ ଯେ ଆମେ ୱେଟ୍ କରିବୁ। ଲେଟ୍?
ମୁଁ ତତେ କହିଥିଲି ନା ଗଣେଶ ମୂର୍ତ୍ତି ନେଇକି ଆସିବା ପାଇଁ?
ନା, ଆଣିନି।
ଉର୍ବି, ମାମୁଁ ଲେଟ୍ କରିଥିଲେ ସେଦିନ, ଗଣୁ ଠାକୁରଙ୍କୁ ତ ଆଣି ନଥିଲେ। ଆଜି ଲେଟ୍ କଲେ ତ ଗିଫ୍ଟ ବି ଆଣିବିନି। ନାଇଁ ନାଇଁ, କିଏ ସରି କହିଥିଲେ ନା, ଏଥର ସେ ଗିଫ୍ଟ ନିଶ୍ଚୟ ଆଣିକି ଆସିବେ। ହଁ, ଆଣିକି ହିଁ ଆସିବେ।
ଦେଖ, ଏବେ ସେସବୁ କଥା ବନ୍ଦ କର, ଯାଅ ଶୋଇବ, ନହେଲେ ତମ ଗିଫ୍ଟ ଆଉ ଦେବିନି।
ଜେଜେମା, ଆମକୁ ନଦେଲେ ଆଉ କାହାକୁ ଦବା? ଆମକୁ ତ ଦବାକୁ ହିଁ ପଡିବ। ଆମକୁ ହିଁ ଦବାକୁ ପଡିବ, ଆମକୁ ହିଁ ଦବାକୁ ପଡିବ, ଆମକୁ ହିଁ ଦବାକୁ ପଡିବ, ଆମକୁ ହିଁ ଦବାକୁ ପଡିବ।
ଇତି, ଶୋଇବା ଟାଇମ୍ ହେଲାଣି।
ହଁ ମା, ତମେ ଠିକ କଥା କହିଲ। ଉର୍ବି ଚାଲ। ଆରେ ଏବେ ତ ତୁ କହୁଥିଲୁ ୱେଟ୍, ଚାଲ ନା। ଗିଫ୍ଟ ଏବେ ମିଳୁ କି ସକାଳେ, ସେଥିରେ କଣ ଅଛି? ଆମକୁ ତ ମିଳିବ ନା। ଚାଲ ଚାଲ ଚାଲ। ଜେଜେମା ଗୁଡ୍ ନାଇଟ୍। ମା ଗୁଡ୍ ନାଇଟ୍। ମାଉସୀ ଗୁଡ୍ ନାଇଟ୍। ଜେଜେମା ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ ମାମା, ଗୁଡ୍ ନାଇଟ୍ ମାଉସୀ। ଉର୍ବି ଚାଲ।
ପବିତ୍ରା, ବେଳେବେଳେ ତୋ ଶାସନ ମୋତେ ଠିକ୍ ଲାଗେ। ପିଲାମାନଙ୍କୁ ସ୍ନେହ କରିବା ସାଙ୍ଗରେ ତାଙ୍କୁ ଟିକେ କଣ୍ଟ୍ରୋଲରେ ରଖିବା ବି ଦରକାର।
କାମରେ କି ଛୁଆଙ୍କ ସାଙ୍ଗରେ ବସି ତୁ ବି ଦମୟନ୍ତୀ ପ୍ରଧାନ ଠାରୁ ଗପ ଶୁଣୁଥିଲେ କି?
ପ୍ଲିଜ ମାଉସୀ, ମୁଁ ତ ବୁଝିପାରୁନି କ'ଣ ଗୋଟେ ନୂଆ ନାଟକ ଚାଲିଛି, ନୂଆ ତମାସା ଚାଲିଛି। ଏଇ ଗିଫ୍ଟ କଥା କୋଉଠୁ ଆସିଲା?
ଆଁ? କି ବୋଲି ତୁଇ? ଗିଫ୍ଟ ତାର ମାନେ ଉପହାର। ଉପହାରଟା କିଏ କାହାକେ ଦେଇଛି?
ପିଲାମାନଙ୍କୁ ଗିଫ୍ଟ ଦିଆଯିବ, ସେ ପୁଣି କିଏ ଦେବେ? ବୁଢ଼ୀ ମାନେ ଶାଶୁ ମା। ଆଉ ଏସବୁ ପାଇଁ ନା ସେ କୁନ୍ଦନକୁ ପଠେଇଛନ୍ତି। ଆଉ ଏପଟେ କୁନ୍ଦନ ଘରକୁ ନ ଆସିଲେ, ପିଲାମାନେ ଗିଫ୍ଟ ନ ପାଇଲେ ଶୋଇବେନି, ଜିଦ୍ ଧରି ବସିଛନ୍ତି। କିଛି ଜାଣି ସେ ବୁଢ଼ୀ ମନରେ କ'ଣ ଚାଲିଛି।
ଛୁଆମାନଙ୍କ ପାଇଁ ଉପହାର।
ଖୁବ୍ ସୁନ୍ଦର ହେଇଛି ଡ୍ରେସ୍, ପୁରା ବାଛି ବାଛି ଆଣିଛୁ କୁନ୍ଦନ।
Thank you.
Pabitra ନେ।
ସତରେ କୁନ୍ଦନ, ପିଲାମାନଙ୍କ ପାଇଁ ତୋର ଚଏସ୍ଟା ବହୁତ ବଢ଼ିଆ, ବହୁତ ଭଲ ହେଇଛି ଡ୍ରେସ୍, ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ।
ଉଫ୍, ଗିଫ୍ଟ ଗିଫ୍ଟ ବୋଲି ମୋ ଜୀବନ ଖାଇସାରିଲେଣି ଏ ଦି ଜଣ ଯାକ। କାଲି ସକାଳେ ଏଇ ଗିଫ୍ଟ ନେଇ ତାଙ୍କ ରୁମ୍ରେ ରଖିଦେବ। ସକାଳୁ ଉଠୁ ଉଠୁ ସେମାନେ ତାଙ୍କ ସରପ୍ରାଇଜ୍ ଗିଫ୍ଟ ଦେଖିବେ। ତାଙ୍କ ଯୋଗୁଁ ଆମକୁ ଖୁସି ମିଳିଛି, ଆଉ ଆମ ଯୋଗୁଁ ବି ତାଙ୍କ ମୁହଁରେ ଖୁସି ଫୁଟିବ। ଏବେ ତମେ ଦି ଜଣ ଯାଅ, ଯାଇକି ଶୁଅ। ଆଉ ହଁ କୁନ୍ଦନ, ଏତେ ସୁନ୍ଦର ଡ୍ରେସ୍ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ମାଉସୀ। ଏତେ ବଡ଼ ଘଟଣା ପରେ ବି ଆପଣ ମୋତେ ଠିକ୍ସେ ବୁଝିପାରିଲେ, ସେଥିପାଇଁ thank you.
ବୁଝିଲୁ ପବିତ୍ରା, ଆକୁ ମୁଁ କେବେ ହେଲେ ଭୁଲ ଭାବିନଥିଲି। କାଲି ରାତିରେ ଯାହା ବି ହେଇଯାଇଛି ସେଇଟା ଗୋଟେ ଭୁଲ ଥିଲା, ଅଭ୍ୟାସ ନୁହେଁ। ଖୁସିରେ ରହ ବାପା। ହଉ, ଏଇଥର ତମ ଦି ଜଣ ଯାଅ ଶୋଇବ।